ଜଣେ ଅନ୍ଧ ମନ୍ଦିରକୁ ଯାଉଥିବା ବେଳେ ଜଣେ ମଣିଷ ପଚାରିଲା, "ତମେ ତ ଅନ୍ଧ, ଭଗବାନଙ୍କୁ କିପରି ଦେଖିବ?" ଅନ୍ଧଟି ହସିକି ଉତ୍ତର ଦେଲା, "କ'ଣ ଫରକ ଅଛି? ମୁଁ ସିନା ଭଗବାନଙ୍କୁ ଦେଖିପାରିବିନି, କିନ୍ତୁ ଭଗବାନ ତ ମୋତେ ଦେଖିପାରିବେ।" ଦୃଷ୍ଟି ନୁହେଁ, କିନ୍ତୁ ଦୃଷ୍ଟିକୋଣ ଠିକ୍ ହେବା ଦରକାର। ମଣିଷ ମଣିଷକୁ କେବେ ଘୃଣା କରିନଥାଏ, ଘୃଣା କରେ ତା କୁକର୍ମ ବା ଅସାମାଜିକ କାର୍ଯ୍ୟକୁ। ତେଣୁ ଯିଏ ଯେତେ ଅସାମାଜିକ, ସିଏ ସେତେ ଘୃଣ୍ୟ। ମୌକା ଛୋଟ ଶବ୍ଦଟିଏ ମାତ୍ର। ଆସିବାକୁ ସମୟଠୁ ଅନୁମତି ମାଗେ, ପାଇବାକୁ ଡେରି ଲାଗେ। ସଫଳ ହୋଇଗଲେ ଭାଗ୍ୟ ଜାଗେ, ହରେଇ ଦେଲେ ଅମୃତ ବି ବିଷ ଲାଗେ। ଜନ୍ମରୁ କେହି କାହାର ମିତ୍ର ବା ଶତ୍ରୁ ନୁହେଁ, ବ୍ୟବହାରରେ ମିତ୍ରତା ଓ ଶତ୍ରୁତା ସୃଷ୍ଟି ହୋଇଥାଏ। ସୁଖ ପାଇବାକୁ ହେଲେ କାହାକୁ ହରାଇବାର ଚେଷ୍ଟା ନ କରି ସମସ୍ତଙ୍କୁ ଜିଣିବାର ଚେଷ୍ଟା କର। ଭାଗ୍ୟର ନିଷ୍ପତ୍ତି ତ ଭଗବାନ ନେଇଥାଏ, କିନ୍ତୁ ଭବିଷ୍ୟତର ନିଷ୍ପତ୍ତି ମଣିଷ ହାତରେ ଥାଏ। ତେଣୁ ନିଜ ଭବିଷ୍ୟତକୁ କେବେ ଭାଗ୍ୟ ଓ ଭଗବାନଙ୍କ ଉପରେ ଛାଡ଼ନ୍ତୁ ନାହିଁ।